କଣ ଆପଣ ନାଇଟ୍ ସ୍କିନ କେୟାର routine follow କରୁଛନ୍ତି କି? ନାଇଟ୍ ସ୍କିନ କେୟାର ରୁଟିନ୍ ଆମ ତ୍ୱଚା ପାଇଁ କେତେ ଉପକାରୀ ଆପଣ ଜାଣନ୍ତି କି? ଆଜିକାଲି କାର୍ଯ୍ୟକ୍ଷେତ୍ରରେ ଅଧିକ ଚିନ୍ତା, ଜୀବନଶୈଳୀରେ ପରିବର୍ତ୍ତନ, ଖାଦ୍ୟପେୟରେ ସନ୍ତୁଳନ ବଜାୟ ନ ରହିବା କାରଣରୁ ଏହାର ପ୍ରଭାବ ଆମ ତ୍ୱଚା ଉପରେ ପଡୁଛି। ତ୍ୱଚା ଜନିତ ସମସ୍ୟା ଦେଖାଦେଉଛି। ଆଉ ଏଥିରୁ ରକ୍ଷା ପାଇବା ପାଇଁ ଅନେକ ଦାମୀ ପ୍ରଡକ୍ଟ ବ୍ୟବହାର କରିବା ସହିତ ଡାକ୍ତରଙ୍କ ପରାମର୍ଶ ଲୋଡ଼ିଥାନ୍ତି। କିନ୍ତୁ ଏମିତି ବି କିଛି ସ୍କିନ କେୟାର ରୁଟିନ୍ ରହିଛି, ଯାହାକୁ ନିୟମିତ ଫଲୋ କଲେ ଆପଣ ଏହି ସମସ୍ୟାରୁ ଆରାମ ପାଇପାରିବେ। ତେବେ ରାତିରେ ଶୋଇବା ପୂର୍ବରୁ ପ୍ରଥମେ ତ୍ୱଚାକୁ ସଫା କରିବା ଆବଶ୍ୟକ। ତ୍ୱଚା ଉପରେ ଜମା ହୋଇଥିବା ଝାଳ, ମଇଳା, ତେଲ ଏବଂ ମେକଅପକୁ ସଫା କରିବା ପାଇଁ ଏହି ଉପାୟ ଅବଲମ୍ବନ କରାଯାଏ। ଏଥିପାଇଁ ଆପଣ ମାଇଲ୍ଡ ଫୋମିଂ ଫେସୱାଶ ଏବଂ ମିଲ୍କ କ୍ଲିନଜର ବ୍ୟବହାର କରିପାରିବେ। କ୍ଲିନଜିଂ ପରେ ତ୍ୱଚାରେ ବଳକା ରହିଯାଇଥିବା ମେକଅପ୍ ଏବଂ ମଇଳା ସଫା କରିବାରେ ଟୋନର ସାହାଯ୍ୟ କରିଥାଏ। ଗୋଲାପ ଜଳ ଏବଂ କାକୁଡ଼ି ରସଯୁକ୍ତ ଟୋନର ତ୍ୱଚାକୁ ସୁସ୍ଥ ରଖିବା ସହ ଆର୍ଦ୍ରତା ମଧ୍ୟ ବଜାୟ ରଖେ। ତ୍ୱଚାରେ ଆର୍ଦ୍ରତା ସୁରକ୍ଷିତ ରଖିବା ପାଇଁ ଆପଣଙ୍କ ସ୍କିନ୍ ଅନୁଯାୟୀ ସିରମ୍ ମଧ୍ୟ ବ୍ୟବହାର କରିପାରିବେ। ସିରମ୍ ବ୍ୟବହାର ଦ୍ୱାରା ତ୍ୱଚାକୁ ସଂକ୍ରମଣ ଏବଂ ଅନ୍ୟାନ୍ୟ କାରଣରୁ ହୋଇଥିବା କ୍ଷତକୁ ଭରିବାରେ ସାହାଯ୍ୟ ମିଳେ। ଏହା ସହ ତୈଳମୁକ୍ତ ହାଲୁକା ମଏଶ୍ଚରାଇଜର ରାତିରେ ବ୍ୟବହାର ପାଇଁ ଉପଯୁକ୍ତ। ଏହାଦ୍ୱାରା ତ୍ୱଚା ଶୁଷ୍କ ହୁଏ ନାହିଁ। କ୍ୟାଫେଇନ୍ ଏବଂ କାକୁଡ଼ି ରସଯୁକ୍ତ କୁଲିପ୍ସ ଆଖି କ୍ରିମ୍ ଆଖି ଚାରିପାଖର କଳା ଦାଗ ଏବଂ ଆଖି ତଳପତା ଫୁଲା କମାଇବା ପାଇଁ ଉପକାରୀ ହୋଇଥାଏ। ତେବେ କେବଳ ଏତିକି ନୁହେଁ, ରାତ୍ରି ଭୋଜନ ଉପରେ ମଧ୍ୟ ଧ୍ୟାନ ଦେବା ଜରୁରୀ। ତେଣୁ ରାତିରେ ହାଲୁକା ଭୋଜନ କରନ୍ତୁ। ଶ୍ୱେତସାର ଏବଂ ସ୍ନେହସାର ଅପେକ୍ଷା ଅଧିକ ପନିପରିବା, ସାଲାଡ ଆଦି ଗ୍ରହଣ କରନ୍ତୁ। ପେଟ ହାଲୁକା ରହିଲେ ନିଦ୍ରା ଭଲ ହୁଏ। କଫି କିମ୍ବା ଚା ସେବନ କରନ୍ତୁ ନାହିଁ। 3-4 ଘଣ୍ଟା ପାଣିରେ ଭିଜାଯାଇଥିବା ଚିଆ ସିଡ୍ସ ଏବଂ ଭୁସି ମଧ୍ୟ ରାତିରେ ସେବନ କରିବା ସ୍ୱାସ୍ଥ୍ୟ ପାଇଁ ଭଲ। ଉପଯୁକ୍ତ ମାତ୍ରାର ପାଣି ମଧ୍ୟ ସେବନ କରନ୍ତୁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।